ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଇ ଭିଡ଼ିଓଟି ହେଲା ମୋର ଆନିଭର୍ସରୀର। ଆଉ ମୁଁ ସକାଳୁ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିରକୁ ଯାଇଥିଲି। ତ ମନ୍ଦିରରୁ ଆସିକି ମୁଁ ପାଓଭାଜି ବନେଇ ଦେଇଥିଲି। ତ ଏଠି ପାଓଭାଜିର ସବୁ ପ୍ରିପାରେସନ୍ ଚାଲିଛି, କାରଣ ସ୍ପେଶାଲ୍ ଡେ ଅଛି, ତ କିଛି ନା କିଛି ତ ବନେଇବାକୁ ପଡ଼ିବ। ତ ସେଥିପାଇଁ ପିଲାମାନେ ବି ଖୁସି, ମୋ ମନ ବି ଖୁସି ହେଇଯିବ। ତ ପାଓଭାଜି ପାଇଁ ମୁଁ ଏଠି ତରକାରୀ ପୁରା ରେଡ଼ି କରିଦେଇଥିଲି ଆଉ ଉପରେ ଟିକେ ବଟର୍ ପକାଇ ଦେଇଥିଲି ଆଉ ଧନିଆ ପତ୍ର ବି ଏନହାନ୍ସ ଲାଗେ ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ଏଠି ପାଓଭାଜି ବ୍ରେଡ଼କୁ ବି ସବୁ କଟ୍ କରି ନେଇଥିଲି ଆଉ କଟ୍ କରିକି ସବୁ ତାୱାରେ ଟିକେ ସେକି ନେଇଥିଲି, କାରଣ ବ୍ରେଡ଼ଟା ଟିକେ ସେକି ହେଇଗଲେ କ୍ରିସ୍ପି ଗୋଟେ ସାଇଡ଼୍ ହେଇଯାଏ ଆଉ ଭିତରେ ତ ସଫ୍ଟ ବି ଥାଏ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଉପରେ ଟିକେ ଟିକେ ସ୍ଲାଇଟ୍ ବଟର୍ ଦେଇ ଦେଇଥିଲି, କାରଣ ସେଇଟା ବି ବହୁତ ଟେଷ୍ଟ ଲାଗେ। ଆଉ କିଏ କିଏ ସବୁ ପାଓଭାଜି ମସଲା ବି ଦେଇ ଦିଅନ୍ତି, ମୁଁ ବି ଦିଏ, କିନ୍ତୁ ଆଜି ଦେଇନଥିଲି। ଆଉ ପିଲାମାନେ ଖାଇକି ବହୁତ ଖୁସି ହେଇଥିଲେ। ଏଠି ସାନ ପୁଅର ମୋର ନଟଙ୍କି ଚାଲିଥିଲା।
ଚାଲ ବାବା, good morning. Hello, good morning. ଜମା ଉଠୁନି। ପିନୁ କାଇଁ? ପିନୁ ତ ଜମା ଦେଖା ହିଁ ଯାଉନି। ଏଇଟା ଗୋଟେ କାଇଁ ମୁଣ୍ଡ ଦେଖାଯାଉଛି।
ବାପା ଆଉ ବଡ଼ ପୁଅ ଖାଇସାରିକି ହାଟ ପଳେଇଥିଲେ। ବାକି ଥିଲୁ ବୋଉ, ମୁଁ ଆଉ ସାନ ପୁଅ। ତ ଆମେ ପରେ ଖାଇ ନେଇଥିଲୁ।
ଆସୁଛି ଏମିତି ଧରି ଗୀତ ଗାଇକି ଆସିଥାନ୍ତ ନା। ଯା ପଳା।
ଦିନବେଳେ କୋବି ତରକାରୀ ଆଉ କଦଳୀ ମଞ୍ଜା ହେଇଥିଲା, ତ ତାର ମୁଁ ବେଶୀ କିଛି ଭିଡ଼ିଓ କରିନଥିଲି। କୌଣସି ସ୍ପେଶାଲ୍ ଡେ ହେଲେ ବହୁତ ବଢ଼ିଆ ଲାଗେ, ନିଜକୁ ଫିଲ୍ ହୁଏ କି ଆଜି ମୁଁ ବହୁତ ସ୍ପେଶାଲ୍ ବୋଲି। ଆଉ ଇଭିନିଂରେ, ମାନେ ରାତିରେ ଗାଜର ହାଲୁଆ କରିଥିଲି ମିଠା ପାଇଁ ଆଉ ପୁରୀ ଆଉ ଚଣା ଡାଲି ତରକାରୀ ହେଇଥିଲା। ତ ଏଠି ଗାଜରକୁ ଘିଅରେ ପୁରା ବଢ଼ିଆ ଭାବେ ଭାଜୁଛି ଆଉ ସାଇଡ଼୍ରେ କ୍ଷୀର ବି ଗରମ କରେଇ ନେଇଥିଲି। ଆଉ ଗାଜର ହାଲୁଆ କାହାକୁ ପସନ୍ଦ ନିଶ୍ଚୟ କହିବେ। ମୋତେ ତ ଛୋଟବେଳୁ ଗାଜର ହାଲୁଆ ବହୁତ ପସନ୍ଦ। ଆଉ ହାଲୁଆଟା ବି ବହୁତ ଟେଷ୍ଟି ହେଇଥିଲା। ପିଲାମାନେ ବି ଖାଇଥିଲେ, ତ ସେମାନେ ବି କହୁଥିଲେ, ବହୁତ ବଢ଼ିଆ ହେଇଛି ମାମା, ସୋ ୟମ୍ମି। ଆଉ ଗାଜର ହାଲୁଆ କାହାକୁ ପସନ୍ଦ ନ ଆସିବ? ଏକ ତ ଘିଅରେ ବନା ହେଇଛି, ଦୁଇରେ ମିଠା, ପୁଣି ଡ୍ରାଏ ଫ୍ରୁଟ୍ସ, ସବୁଠୁ ୟମ୍ମି ହେଇଥିଲା। ଆଉ ମୁଁ ଏଠି ପୁରୀ ଛାଣି ନେଉଥିଲି। ରାତିର ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ପୁରୀ ଆଉ ଚଣା ଡାଲି ତରକାରୀ ହେଇଥିଲା। ତ ମୋର ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ ନେକ୍ସଟ ସର୍ଟସରେ। ରହିଲି, ଜୟ ଜଗନ୍ନାଥ।